ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟିଏ ଟିପ୍ସ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ସୁନା ହଜାଇବା ଓ ପାଇବା ଦୋଷର ପ୍ରତିକାର କିପରି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ହୋଇଥାଏ କି ଆପଣମାନେ କୌଣସି କାର୍ଯ୍ୟରେ ବାହାରକୁ ବାହାରିଥିବେ, ଦେଖିବେ ଆପଣଙ୍କର କୌଣସି ସୁନା ଗହଣା ହଜିଯାଇଥାଏ। ଏହା ଶୁଭ ସଂକେତ ନା ଅଶୁଭ ସଂକେତ ହୋଇଥାଏ? ଏମିତି ମାନାଯାଏ କି ସୁନା ହଜିବା ଅଶୁଭ ହୋଇଥାଏ, ତା ସହିତ ସୁନା ପାଇବା ମଧ୍ୟ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଅନେକ ଲୋକ ଏହିପରି ଅବସ୍ଥାରେ ପଡ଼ିଥାନ୍ତି। ସୁନା ଗହଣା ହଜାଇବା ପରେ ଦାରିଦ୍ରତା ତାଙ୍କର ବଢ଼ିଯାଇଥାଏ। କୁହାଯାଏ ଯେ ସୁନା ହଜାଇବା ବା ପାଇବା ଅଶୁଭ ସୂଚନା ହୋଇଥାଏ, ଗ୍ରହ ଦୋଷ ଖରାପ ପଡ଼ିବା ଯୋଗୁଁ ହୋଇଥାଏ। ଯଦି ଆପଣମାନଙ୍କ ସହିତ ଏହିପରି ହୋଇଛି, ତାପରେ ଆପଣମାନଙ୍କର ଅନେକ କାଙ୍ଗାଳି ଆସିଛି, ତେବେ ଆପଣମାନେ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ତେବେ ଯାଇ ଆପଣମାନେ ସୁନା ହଜାଇବା ପାଇବା ଦୋଷରୁ ମୁକ୍ତି ପାଇପାରିବେ। ଆସନ୍ତୁ ଜାଣିବା ଏହି ଦୋଷର ପ୍ରତିକାର। ହଁ ଦର୍ଶକ ବନ୍ଧୁ, ସୁନା ହଜାଇବା ଯେତିକି ଦୋଷ ଏବଂ ପାଇବା ମଧ୍ୟ ସେତିକି ଦୋଷ। ସୁନା ହଜିଗଲେ ପ୍ରତିକାର ପାଇଁ ଗୁରୁବାର ଦିନ ଦେବପୀଠ ବ୍ରାହ୍ମଣଙ୍କ ଦ୍ୱାରା ଗ୍ରାମ ଦେବୀ ପୂଜା କରାଇ ତାଙ୍କୁ ବସ୍ତ୍ର ଓ ଦକ୍ଷିଣା ପ୍ରଦାନ କଲେ ଦୋଷରୁ ମୁକ୍ତ ହେବେ, ନଚେତ୍ ଗ୍ରହ ପୀଡ଼ାରେ ଘାଣ୍ଟି ହେବେ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ସୁନା ପାଇଥିବ ବା ଚୋରି କରିଥିବ, ସେ ଗ୍ରହ ପୀଡ଼ା ସହିତ ନାନାଦି ଦୁଃଖ ଦୁର୍ଦ୍ଦଶା ଭୋଗ କରିଥାନ୍ତି। ଏହାର ପ୍ରତିକାର ପାଇଁ ମହାଦେବ ମନ୍ଦିରରେ ପୂଜା ପାଠ କରି ବାଳକ ବାଳିକାମାନଙ୍କୁ ମିଷ୍ଟାନ୍ନ ଭୋଜନରେ ତୃପ୍ତ କରାଇଲେ ପାପ ଦଶାରୁ ମୁକ୍ତ ହେବେ। ପ୍ରତିକାର ନ କଲେ ଅଧୋଗତି ହେବେ ଓ ଲକ୍ଷ୍ମୀ ଛଡ଼ା ହୋଇ ଦୁଃଖ ଦୁର୍ଦ୍ଦଶାରେ ଘାଣ୍ଟି ହେବେ। କାରଣ ଅଷ୍ଟଧାତୁ ମଧ୍ୟରେ ସୁନା ଜୀବନ୍ତ ଧାତୁ ହୋଇଥିବାରୁ ପ୍ରତିକାର କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ କ'ଣ କୁହାଯାଇଛି ତାହା ଆପଣମାନଙ୍କୁ ମୁଁ ଜଣାଇଲି। ଯଦି ଆପଣମାନଙ୍କ ସହିତ ଏପରି କିଛି ଘଟିଛି, ତେବେ ଆପଣମାନେ ଏହି ପ୍ରତିକାରକୁ ନିଶ୍ଚୟ କରନ୍ତୁ। ତାହା ନହେଲେ ଆପଣ ଗ୍ରହ ଦଶାରେ ପୀଡ଼ିତ ହେବେ ଓ ଲକ୍ଷ୍ମୀ ଛଡ଼ା ମଧ୍ୟ ହୋଇ ବୁଲିବେ। ଏବେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ କିଭଳି ଲାଗିଛି, ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।